ଦେଶରେ ପୃଥିବୀ ଧ୍ୱଂସ ହେବାର ସଂକେତ ଏବେ ମିଳିଗଲା। ଗୋଟିଏ ପରେ ଗୋଟିଏ ସହର ଚାଲିଯାଉଛି ସମୁଦ୍ର ଗର୍ଭକୁ। ମାଳିକା ବଚନକୁ ସତ କରି ମାଡ଼ି ଆସୁଛି ମହାପ୍ରଳୟ। ଭାରତକୁ ବିପଦ ଆସିବା ଆଗରୁ ବୁଡ଼ି ସାରିଥିବ ଏହି ଦେଶ। ସାରା ପୃଥିବୀରେ ଏବେ ଆତଙ୍କ ଛାଇଯିବ। ଭୟଙ୍କର ରୂପ ଧରି ମାଡ଼ି ଆସୁଛି ମହାପ୍ରଳୟ। ଏହି ଦେଶରେ ପୃଥିବୀ ଧ୍ୱଂସ ହେବାର ସଂକେତ ଏବେ ମିଳିସାରିଛି। କୁହାଯାଏ, ଜଳ ବିହୁନେ ସୃଷ୍ଟିନାଶ, ପୁଣି ଜଳ ବହୁନେ ସୃଷ୍ଟିନାଶ। ଜଳରୁ ଆରମ୍ଭ ହୋଇଥିବା ବିଶ୍ୱ ବ୍ରହ୍ମାଣ୍ଡ ପୁଣି ଥରେ ସେଇ ଜଳରେ ହିଁ ଧ୍ୱଂସ ହେବାକୁ ଯାଉଛି। ଜଳ ବିନା ଯେମିତି ମଣିଷ ବଞ୍ଚି ପାରିବନି, ଠିକ୍ ସେମିତି ବେଶୀ ଜଳରେ ବି ଜୀବ ଜଗତ ତିଷ୍ଠି ରହିପାରିବନି। ସେହି ସମୟ ଏବେ ଆସିବା ପାଇଁ ଯାଉଛି, ଆଉ ତାର ସଂକେତ ମଧ୍ୟ ମିଳିସାରିଛି। ମାଳିକା ବଚନକୁ ସତ ପ୍ରମାଣିତ କରି ମହାସାଗରର ପାଣି ଏବେ ଆଗକୁ ଆଗକୁ ମାଡ଼ି ଚାଲିଛି। ହିମାଳୟ ପର୍ବତମାଳାରୁ ବଡ଼ ବଡ଼ ବରଫ ତରଳି ଯାଉଛି, ଆଉ ସେହି ପାଣି ସମୁଦ୍ରରେ ମିଶି ସମୁଦ୍ରକୁ ବଳଶାଳୀ କରୁଛି। ଆଉ ସମୁଦ୍ର ଭିତରେ ଗୋଟେ ପରେ ଗୋଟେ ସହର ପଶି ଚାଲିଛି। ମାଳିକା ବଚନ ଅନୁସାରେ ସାତ ସାଗରର ଉତ୍ତାଳୀନ ପାଣିରେ ଧ୍ୱଂସ ହୋଇଯିବ ସାତ ମହାଦେଶ। ସାତ ସାଗର ପାଣି ଏକାଠି ହେବ ଆଉ ସାରା ପୃଥିବୀକୁ ନାଶ କରିଦେବ। ଆଉ ଠିକ୍ ସେଇ ଘଟଣା ଏବେ ଘଟି ଘଟି ଚାଲିଛି। ଦେହରେ ଯେମିତି ଏକ ଭାଗ ମାଂସ ହାଡ଼ ଆଉ ବାକି ତିନି ଭାଗ ଖାଲି ରକ୍ତ ହିଁ ରକ୍ତ, ଠିକ୍ ସେମିତି ପୃଥିବୀରେ ଗୋଟେ ଭାଗ ସ୍ଥଳ ଆଉ ତିନି ଭାଗ ହେଉଛି ଜଳ। ଯଦି ତିନି ଭାଗ ଜଳ ଏକାଠି ହୁଅନ୍ତି, ତେବେ ଗୋଟେ ଭାଗ ସ୍ଥଳକୁ ବୁଡ଼େଇ ଦେବା ନିଶ୍ଚିତ। କିନ୍ତୁ ସେଇ ତିନି ଭାଗ ଜଳ ବରଫ ରୂପରେ ରହିଥିବାରୁ ବୁଡ଼ିଯିବାରୁ ବଞ୍ଚି ରହିଛି ସାରା ବିଶ୍ୱ। କିନ୍ତୁ ସେଇ ବରଫ ଏବେ ତରଳିବା ପାଇଁ ଆରମ୍ଭ କରିଛି। ପ୍ରବଳ ଗ୍ରୀଷ୍ମ ବୈଶାଖୀ ଝାଞ୍ଜିରେ ବରଫ ଏବେ ପାଣି ଫାଟି ଯାଉଛି, ଆଉ ସେଇ ପାଣି ସମୁଦ୍ରକୁ ଫୁଲାଇ ଦେଉଛି, ଯାହା ସମୁଦ୍ର କୂଳିଆ ସହରମାନଙ୍କ ପାଇଁ ମହାବିପଦ ସୃଷ୍ଟି କରିଛି। ତେଣୁ ଅତି ଶୀଘ୍ର ବିଶ୍ୱ ଧ୍ୱଂସ ପାଇଯିବ ବୋଲି ଆଶଙ୍କା କରାଯାଉଛି। ମାଳିକା ବଚନ ଅନୁସାରେ ଭାରତକୁ ପ୍ରଳୟ ଛୁଇଁବା ଆଗରୁ ଚୀନ ପ୍ରଥମେ ବୁଡ଼ି ସାରିଥିବ। ଚୀନରେ ଧ୍ୱଂସ ଲୀଳା ରଚନା କରିବା ପରେ ଯାଇ ଭାରତକୁ ଆସିବ ମହାପ୍ରଳୟ। କାରଣ ଚୀନର ଲୋକମାନେ ଜିଅନ୍ତା ଜୀବଜନ୍ତୁମାନଙ୍କୁ କଞ୍ଚା ଖାଇଯାଉଛନ୍ତି। ସାପ, ବେଙ୍ଗ, ମୂଷା ଠାରୁ ଆରମ୍ଭ କରି ଜୀବନ୍ତ ପଶୁ ପକ୍ଷୀଙ୍କୁ ବି ଛାଡୁନାହାନ୍ତି ଚୀନର ଲୋକମାନେ। କୀଟ ପତଙ୍ଗ ସବୁ ଖାଇ ପ୍ରାକୃତିକୁ ଛାରଖାର କରିଦେଉଛନ୍ତି, ଆଉ ଯାହାର ଦଣ୍ଡ ଭୋଗିବାକୁ ଯାଉଛି ସାରା ବିଶ୍ୱବାସୀ। ପ୍ରାକୃତିକ ପରିବେଶକୁ ଧ୍ୱଂସ କରି ମନ ଇଚ୍ଛା କାମ କରୁଛି ଚୀନ। ସେଇ ଚୀନରୁ ହିଁ ଆରମ୍ଭ ହେବାକୁ ଯାଉଛି ମହାପ୍ରଳୟ। ଚୀନର ଅନେକ ସହର ଏବେ ସମୁଦ୍ର ଗର୍ଭକୁ ଚାଲି ଯାଉଛି। ଧୀରେ ଧୀରେ ସମୁଦ୍ରର ପାଣି ଆଗକୁ ଆଗକୁ ମାଡ଼ି ଚାଲିଛି। ସମୁଦ୍ର ଗର୍ଭ ଆଡ଼କୁ ଲୀନ ହୋଇଯାଉଛି ବଡ଼ ବଡ଼ ସହରର ଆକାଶକୁ ଛୁଇଁବା ଅଟ୍ଟାଳିକା, ଆଉ ଯାହାକୁ ନେଇ ଏବେ ସାରା ପୃଥିବୀ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ଅତି ଶୀଘ୍ର ଅନ୍ୟ ଦେଶମାନଙ୍କ ପାଳି ପଡ଼ିପାରେ ବୋଲି ଆଶଙ୍କା କରୁଛନ୍ତି। ତେବେ ଆଗକୁ ଆଉ କ'ଣ ସବୁ ଘଟଣା ଘଟୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, G7 Odia.